ଅକ୍ଟୋବର 10ରୁ ଅନିର୍ଦ୍ଦିଷ୍ଟ କାଳ ଯାଏଁ ରାଜ୍ୟବ୍ୟାପୀ ହେବ ଘରୋଇ ବସ୍ର ଧର୍ମଘଟ। ଅଲ୍ ଓଡ଼ିଶା ବସ୍ ମାଲିକ ସଂଘ ସାଧାରଣ ପରିଷଦରେ ହୋଇଛି ନିଷ୍ପତ୍ତି। ରାଜ୍ୟ ସରକାରଙ୍କର ଲକ୍ଷ୍ମୀ ବସ୍ ଯୋଜନାକୁ ପରିଷଦରେ ତୀବ୍ର ବିରୋଧ କରାଯାଇଥିଲା। ଯେହେତୁ ଆସନ୍ତା 2 ତାରିଖରେ ମାଲକାନଗିରିରେ ଲକ୍ଷ୍ମୀ ବସ୍ ଯୋଜନାର ଶୁଭାରମ୍ଭ ହେବ, ତେଣୁ ସେଇଦିନ କେବଳ ଅବିଭକ୍ତ କୋରାପୁଟ ଜିଲ୍ଲାର 4ଟି ଜିଲ୍ଲା ଯଥାକ୍ରମେ କୋରାପୁଟ, ମାଲକାନଗିରି, ଜୟପୁର ସହର ଏବଂ ନବରଙ୍ଗପୁରରେ କୌଣସି ଘରୋଇ ବସ୍ ଚଳାଚଳ କରିବ ନାହିଁ। ତାପରେ ଅକ୍ଟୋବର 10ରୁ ସାରା ରାଜ୍ୟରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧର୍ମଘଟ ଚାଲିବ। ଗାଁରୁ ବ୍ଲକ ହେଡକ୍ୱାର୍ଟର୍ସକୁ ଯାତ୍ରୀ ପରିବହନ ସୁଗମ କରିବା ଲକ୍ଷ୍ୟରେ ରାଜ୍ୟ ସରକାରୀ ଲକ୍ଷ୍ମୀ ବସ୍ ଯୋଜନା ସରକାର ଆରମ୍ଭ କରିବା ପାଇଁ ଯାଉଛନ୍ତି, ଯାହାକି ଘରୋଇ ବସ୍ ମାଲିକଙ୍କୁ ଘୋର କ୍ଷତି ପହଞ୍ଚାଇବା ସହିତ ଏହା ଉପରେ ନିର୍ଭର କରି ଚଳି ଆସୁଥିବା ହଜାର ହଜାର କର୍ମଚାରୀଙ୍କର ପେଟ ପାଟଣାକୁ ଲାତ ବୋଲି ଘରୋଇ ବସ୍ ମାଲିକ ସଂଘ କହିଛି। ସେପଟେ ନେଇ ପ୍ରତିକ୍ରିୟା ରଖିଛନ୍ତି ରାଜ୍ୟ ପରିବହନ କମିଶନର। ଯଦି କୌଣସି ଜିଲ୍ଲାରେ ଘରୋଇ ବସ୍ ଓ ଲକ୍ଷ୍ମୀ ବସ୍ ଟାଇମିଂ ସମାନ ରୁହେ, ତେବେ ଏନେଇ ସ୍ଥାନୀୟ ଆରଟିଓ ଏବଂ ବସ୍ ମାଲିକ ସଂଘ ଆଲୋଚନା କରି ଚୂଡ଼ାନ୍ତ ନିଷ୍ପତ୍ତି ନେବେ ବୋଲି ସେ କହିଛନ୍ତି। ଦେବାଶିଷ ମହାନ୍ତି କଟକରୁ ଆମ ସହଯୋଗୀ ଆମ ସହିତ ଉପସ୍ଥିତ ଅଛନ୍ତି। ଦେବାଶିଷ, ଯେଉଁ ହିସାବରେ ଆମେ ଦେଖୁଛେ ଯେ ଲଗାତାର ଭାବରେ ୟାକୁ ନେଇ ବି ପ୍ରଶ୍ନ ଉଠୁଛି, ଯେବେ ସ୍କିମ୍ର ଘୋଷଣା ବି ହେଇଥିଲା ସେବେଠାରୁ ନେଇ ଏପର୍ଯ୍ୟନ୍ତ ଘୋଷଣା ଏବଂ ପରବର୍ତ୍ତୀ ସମୟରେ ଧର୍ମଘଟର ଅପିଲ ସାମ୍ନାକୁ ଆସୁଛି, ଧର୍ମଘଟ କରାଯିବ। କିନ୍ତୁ ଯଦି ଆମେ ମୋଟାମୋଟି ଭାବରେ ଚିତ୍ର ଦେଖିବା, ଯେଉଁ କଥା କୁହାଯାଉଛି ଯଦି ଟାଇମିଂ ସମାନ ରହେ ତାହେଲେ ଆରଟିଓ ଏବଂ ଯେଉଁମାନେ ଘରୋଇ ବସ୍ ମାଲିକ ସଂଘ ରହିଛି ସେମାନେ ମିଳିତ ଭାବରେ ନିଷ୍ପତ୍ତି ନିଅନ୍ତୁ, କ'ଣ ଇଏ ଗୋଟେ ସମାଧାନର ବାଟ ହେଇପାରେ କି? ସେ ଦିଗରେ ଘରୋଇ ବସ୍ ମାଲିକ ସଂଘ କ'ଣ ଚିନ୍ତା କରୁଛି କି?
ସୁନନ୍ଦନ, ଦେଖନ୍ତୁ, ରାଜ୍ୟ ସରକାର ଲକ୍ଷ୍ମୀ ବସ୍ ଯୋଜନାରେ ନୂଆ ବସ୍ ଚଳାଚଳ କରିବା ପାଇଁ ବ୍ୟବସ୍ଥା କରିଛନ୍ତି ଏବଂ ଏହାପରେ ବିବାଦ ସାମ୍ନାକୁ ଆସିଛି। ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ଏବଂ ରାଜ୍ୟ ସରକାରଙ୍କ ମଧ୍ୟରେ ଏକ ବିବାଦ ଉପୁଜିଛି। ଆମ ସହିତ ଅଛନ୍ତି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ସମ୍ପାଦକ ଦେବେନ୍ଦ୍ର ସାହୁ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, ରାଜ୍ୟ ସରକାର ଯେତେବେଳେ ଗୋଟେ ନୂଆ ଯୋଜନା କରୁଛନ୍ତି, ଆମେ ବିଭିନ୍ନ ସମୟରେ ଦେଖିଛୁ ଆପଣଙ୍କର ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ଏବଂ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଗୋଟେ ବିବାଦ ଆସୁଛି, ଗୋଟେ ଛକା ପଞ୍ଜା ପରିସ୍ଥିତି ହେଉଛି। କାହିଁକି ସାର୍ ଏ ପରିସ୍ଥିତି ଏବଂ ଏଇ ବସ୍ ଚଳାଚଳକୁ ନେଇକି ଆପଣଙ୍କର କଣ ଅଭିଯୋଗ ରହିଛି?
ନାଇଁ, ଆପଣ ଲକ୍ଷ୍ୟ କରିବେ ଯେ ସରକାରଙ୍କର କିଛି କ୍ଲିୟର ପଲିସି ନାହିଁ। ଓଏସ୍ଆରଟିସି ଓଆରଟି ଚଲେଇଲେ, ଓଆରଟି ବୁଡ଼ିଗଲା, ଓଏସ୍ଆରଟିସି ବୁଡ଼ି ଯାଇଥିଲା, ପୁଣି ଟଙ୍କା ଦେଇକି ସବସିଡି ଦେଇ ତାକୁ ଉଠେଇଲେ। ତାପରେ ଆପଣ କିଛି ଦିନ ତଳେ ଦେଖିବେ ଜେଏନ୍ୟୁଆର୍ ବସ୍ ଆସିଲା, ସେ ଓଡ଼ିଶାରେ ଚାଲିବ ବୋଲି କ'ଣ ନା ସହରାଞ୍ଚଳ ଚାଲିବ। ସେ ସହରାଞ୍ଚଳ ଚାଲିବା ନାଁରେ ପୁଣି ଗାଁକୁ ଚଲେଇଲେ। ସେ ଏମିତି ଅବସ୍ଥା ହେଲା ଯେ କୋଟି କୋଟି ଟଙ୍କା କାଟିକି ତାକୁ କବାଡ଼ିଆକୁ ବିକିଦେଲେ। 50 ଲକ୍ଷ ଟଙ୍କା ଗାଡ଼ି କବାଡ଼ିଆକୁ ବିକ୍ରି ହେଲା। ତାପରେ ବିଜୁ ଗାଡ଼ି ଆସିଲା ଆର ଇଲେକ୍ସନ ବେଳେ, ସେ ବି ଖତ ହେଇଗଲା। ତାପରେ ମ୍ୟୁନିସିପାଲିଟିକି ନୂଆ ଗାଡ଼ି ଦିଆଗଲା ଟାଉନ ଏରିଆ ଲୋକଙ୍କ ପାଇଁ, ଦେଖିବେ ଗ୍ୟାରେଜରେ ପଡ଼ି ଖତ ହେଇ କବାଡ଼ିଆ ବାଲା ବିକ୍ରି ହେଲାଣି। ତାହେଲେ ଆମକୁ ତ କେହି ପଇସା ଦେଉନାହାନ୍ତି। ପୁଣି ସେଇଭଳି ଭାବରେ ବର୍ତ୍ତମାନ ଆଣିଲେ ମୋ ବସ୍ ଆଗେ ଚଲେଇଲେ। ମୋ ବସ୍କୁ ଚଲେଇଲା ବେଳେ ପ୍ରିନ୍ସିପଲ୍ ହେଇଥିଲା କେବଳ ଚାଲିବ ଆପଣଙ୍କ ଟାଉନ ଏରିଆରେ, ବର୍ତ୍ତମାନ ଗାଁକୁ ଚାଲିଲାଣି। ତାପରେ ପୁଣି ଆଣିଲେ ଲକ୍ଷ୍ମୀ ବସ୍। ଲକ୍ଷ୍ମୀ ବସ୍ ଆଣି କ'ଣ ନା ପଞ୍ଚାୟତରୁ ବ୍ଲକକୁ, ବ୍ଲକରୁ ଜିଲ୍ଲାକୁ, ଜିଲ୍ଲାରୁ କ୍ୟାପିଟାଲକୁ। ଆମେ କହିଲୁ ଆପଣ ଗୋଟେ କ୍ଲିୟର ପଲିସି କରନ୍ତୁ, ଯଦି ଚଲାଉଛନ୍ତି ଚଲାନ୍ତୁ, ଆମେ ପୁରା ପଳେଇବୁ। ଆମକୁ ଆପଣ ଚାକିରି ନ ଦେଇକି ସେତେବେଳେ ଆମକୁ ଏଥିରେ ସବସିଡି ଦେଇ ଗାଡ଼ି କରେଇଥିଲେ। ବର୍ତ୍ତମାନ ଏଥିରେ ପାଖାପାଖି 14,000 ବସ୍ ଚାଲୁଛି। ସେଥିରୁ ଚିନ୍ତା କରନ୍ତୁ ଆମର ବର୍ତ୍ତମାନ କେତେ ଲୋକ ତା ଦେହରେ ଗରିବ ହେଇକି ଅଛନ୍ତି। ଆପଣ 8,000 ବସ୍ ମାଲିକ, 14,000 ବସ୍ ଡାଇରେକ୍ଟଲି 3 ଲକ୍ଷ ଲୋକ ଚଳୁଛନ୍ତି ଏବଂ ପାଖାପାଖି ଇନଡାଇରେକ୍ଟଲି 10 ଲକ୍ଷ ଲୋକ ଏ ବସ୍ ବେପାରରେ ଚଳୁଛନ୍ତି, ବସ୍ ଷ୍ଟାଣ୍ଡଠୁ ଆରମ୍ଭ କରି ସବୁ ଜାଗାରେ। ଏମାନଙ୍କ ଅବସ୍ଥା କ'ଣ ହେବ? ଆମକୁ ତ ଆପଣ ଲସ୍, ଆମେ ଲୋନ୍ କରିଛୁ, ସୁଝୁଛୁ, ଟ୍ୟାକ୍ସ ଦେଇଛୁ, ପରମିଟ୍ ନେଉଛୁ। ଏମାନେ ପରମିଟ୍ ନାହିଁ, ଟ୍ୟାକ୍ସ ନାହିଁ, ସରକାରକୁ ଫାକୁଛନ୍ତି। ପୁଣି ପ୍ରତିବର୍ଷ ଆପଣ ରାଜକୋଷରୁ ତାଙ୍କୁ ଟଙ୍କା ଦେଉଛନ୍ତି। ଲକ୍ଷ୍ମୀ ମଧ୍ୟ ସେଇଆ।
ରାଜ୍ୟ ସରକାର ଯଦି ନୂଆ ଯୋଜନା ଗୋଟେ ନେଉଛନ୍ତି ହାତକୁ ଯେ ପ୍ରତି ପଞ୍ଚାୟତରୁ ଲୋକମାନେ ଆସିବେ, ପ୍ରତି ବ୍ଲକରୁ ଲୋକମାନେ ବସ୍ ଚଳାଚଳ ସୁବିଧା ପାଇବେ, ଯାହାକି ଆପଣମାନେ ଯୋଗେଇ ପାରୁନାହାନ୍ତି ବା ପ୍ରତି ପଞ୍ଚାୟତକୁ ଘରୋଇ ବସ୍ ବର୍ତ୍ତମାନ ଯାଉନାହିଁ, ତେଣୁକରି ଏଇଭଳି ଗୋଟେ ନୂଆ ଯୋଜନା କିଛି ଲୋକମାନେ ମଧ୍ୟ ଉପକୃତ ହେବେ ନା। ଆପଣ କେବଳ ଆପଣ ବସ୍ ମାଲିକଙ୍କ କଥା ଚିନ୍ତା କରୁଛନ୍ତି, ରାଜ୍ୟ ସରକାର କିନ୍ତୁ ସାଧାରଣ ଲୋକଙ୍କ କଥା ମଧ୍ୟ ଚିନ୍ତା କରୁଛନ୍ତି।
ନାଇଁ, ଆମେ ତ ଯୋଉ ବସ୍ ଚଲାଉଛୁ ଗାଁରୁ ବ୍ଲକକୁ ଚଲାଉଛୁ, ଗାଁରୁ ସହରକୁ ଚଳାଉଛୁ। ସେ ଏମିତି କୋଉ ରୁଟ୍ ଅଛି ଯୋଉଠି ଆମର ଗାଡ଼ି ନାହିଁ? ସରକାର କୁହନ୍ତୁ। ଯଦି ସରକାର ଚଲେଇବାକୁ ଚାହୁଁଛନ୍ତି, ଆମେ ତାକୁ ପ୍ରଥମରୁ welcome କରୁଛୁ, ଆମ ବସ୍କୁ ନେଇକି ସେଇଠି ଚଲାନ୍ତୁ। କାହିଁକି ଗୋଟେ ଗୁଜୁରାଟ କମ୍ପାନୀ ଆଣି କୋଟି କୋଟି ଟଙ୍କା ତାକୁ ଦେବେ? କାହିଁକି ସେ ଗୁଜୁରାଟ କମ୍ପାନୀ ଓଡ଼ିଆ ଲୋକ ଗୁଡ଼ା ଏଠି ଭିକାରୀ ହେଇଯିବେ? ଆମର ଏଠି କେବଳ ଓଡ଼ିଆ ପିଲା ଏଥିରେ 100% ଲୋକ ଏ ବସ୍ ବେପାର କରି ଚଳୁଛନ୍ତି। ଯଦି ଆମରି ବସ୍ ଗୁଡ଼ା ନେଇକି ତମେ ଲାକ୍ଷ୍ମୀରେ ଚଲଉନା, ଆମେ ତ ଦେବାକୁ ରାଜି ଅଛୁ।
ପ୍ରସ୍ତାବ ଦେଇଛନ୍ତି?
ଏ ପ୍ରସ୍ତାବ ପ୍ରଥମେ ଦେଇଛୁ ଯେ ତମେ ତାଙ୍କୁ ଯୋଉ ଟଙ୍କା ଦବ, ସେ ତ ମାଗଣା ଚଲେଇବନି, ତାର ତ ଚାଲୁ ଲୋକ ହଉ ନ ହଉ ସେ ଏତିକି ପଇସା ନବ।
ତାହେଲେ ସିଏ ଯଦି ସେତିକି ପଇସା ନେବ, ଆମର ସେତିକି ପଇସା ଦେଇକି ଆମ ଗାଡ଼ିକି ନେଇଯାଉନା।
ତ କେତେ ବସ୍ ରାଜ୍ୟ ସରକାର ବର୍ତ୍ତମାନ ସମୟରେ କହୁଛନ୍ତି ଚଳାଚଳ କରିବେ?
କହୁଛନ୍ତି କ'ଣ 1500 ନା 2000 ବସ୍ ଚଳାଇବେ ବୋଲି ବର୍ତ୍ତମାନ ଆଶା କରୁଛନ୍ତି। 1000 ବସ୍ ତ ମିନିମମ୍ ଟାର୍ଗେଟ ରଖିଛନ୍ତି। 3000 କୋଟି ଟଙ୍କା ବଜେଟରେ ପ୍ରୋଭିଜନ କରିସାରିଲେଣି, କ୍ୟାବିନେଟ୍ ଆପ୍ରୁଭ୍ କରିସାରିଲେଣି। ଯଦି ତାକୁ ଆମ ରାଜକୋଷରୁ 3000 କୋଟି ଟଙ୍କା ଦେବ, ତାହେଲେ କ'ଣ ପାଇଁ ଦେବ? ଏଇ ବସ୍କୁ ଆମ ନେଇଯାଉନା, ଆମେ ତ ଲୋନ୍ରେ ଅଛୁ, ଆମକୁ ତାଙ୍କୁ ଟଙ୍କା ଦେବ, ଆମକୁ ତ ସିଏ କ'ଣ ଘରୁ ପଇସା ଆଣି ଚଳଉଛି?
ଏ ବାବଦରେ କ'ଣ ନିଷ୍ପତ୍ତି ନିଆଯାଇଛି?
ଏପର୍ଯ୍ୟନ୍ତ ସରକାର ଆ ଉପରେ କ୍ଲିୟର କଲେ ନାହିଁ। କେବଳ ଗୋଟିଏ କଥା କାଲି ଗୋଟେ ଚିଠି ଦେଲେ ଯେ ଯେଉଁଗୁଡ଼ିକ ଆପଣଙ୍କର ବ୍ଲକରୁ ଜିଲ୍ଲାକୁ ଆସିବ, ସେ ତାର ଟାଇମିଂଟାକୁ ଦେଖାଯିବ, ଯେମିତି ପ୍ରାଇଭେଟ ବସ୍ ସହିତ କ୍ଲାସ୍ ହେବନି ବୋଲି। ମୁଁ କହିଲି ଆମେ ବସ୍ ନେଇଯାଉନା, ଏତେ କଥା କାହିଁ କରୁଛ? ଟାଇମିଂ ଦିଅ, ଯେତେବେଳେ ମନ ଇଚ୍ଛା ଦଉଛ ଦିଅ।
ତ ଆପଣଙ୍କର ଯୋଉ ଟାଇମିଂରେ ବସ୍ ଯିବ, ଯୋଉ ରୁଟ୍ରେ ଯିବ, ଯଦି ଲାକ୍ମି ବସ୍ ସେଇ ଟାଇମିଂ ସେଇ ରୁଟ୍ରେ ଗଲା ତ ସମସ୍ୟା ଉପୁଜିବ, ଦି ଜଣଙ୍କ ଟାଇମ ସମସ୍ୟା।
ନିଶ୍ଚିତ ଭାବରେ, କାହିଁକିନା ସେମାନେ ତାଙ୍କର ଲସ୍ ହେଲେ କିଛି ଚିନ୍ତା ନାହିଁ, ଗଭର୍ଣ୍ଣମେଣ୍ଟ ତାଙ୍କୁ ଦଉଛି। ଆମର ଲସ୍ ହେଲେ କିଏ ଦେବ? ତାହେଲେ ତାଙ୍କୁ ଯଦି ସବସିଡି ଦଉଛ, ଆମକୁ ସବସିଡି ଦଉନା। ଏକା ଟାଇମ୍ରେ ବର୍ତ୍ତମାନ ମୋ ବସ୍ ଚଲାଉଛି, ଆମେ ଯାଉଛୁ ପୁରୀ, ସିଏ ଯାଉଛି ସେଇ ଟାଇମ୍ରେ ପୁରୀ। ଆମେ ତ ଏମିତି ସଫର ରହୁଛୁ। ସେ ତ 20 କୋଟି ଟଙ୍କା ଖାଇସାରିଲାଣି, ପ୍ରତିବର୍ଷ 10-20 କୋଟି ଖାଉଛନ୍ତି। ଆମକୁ ତ କେହି ପଇସାଟି ଦଉନି। ତା ମାଲିକମାନେ ବର୍ତ୍ତମାନ ଅବସ୍ଥା ଖରାପ ହେଇଗଲାଣି। ଆମେ କହୁଛୁ ଆମେ କ୍ଲିଅର, ଯଦି ତମେ ଚଲେଇବାକୁ ଚାହୁଁଛ, ଲୋକମାନଙ୍କ ପାଇଁ କରିବାକୁ ଚାହୁଁଛ, ଆମେ ସ୍ୱାଗତ କରୁଛୁ, କିନ୍ତୁ ଆମ ବସ୍କୁ ନେଇକି ଚଲା। ଆମେ ତ ସେଇ ବସ୍ ଚଲାଉଛୁ, ଆମଠୁ ଆଉ ତମକୁ କିଛି ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିବନି। ତାକୁ ତ ତମେ ଟଙ୍କା ଦେଇକି ଚଲେଇବ, ସେ ହାତରୁ ଦଉନା ତାକୁ, ସେ ପଇସା ଖର୍ଚ୍ଚ କରି ଚଲଉ, ଦେଖିବେ ଆମେ ରାଜି।
ଯୋଉ ପରମିଟ୍ ଏବଂ ଟାଇମିଂ ର ଯୋଉ ସମସ୍ୟା ହେଇଥିଲା ତାହା ଆଉ ସମାଧାନ ହେଇଗଲା ନା ନାହିଁ? ସେଇ ବାବଦରେ ଯେ ଆରଟିଓ ମାନଙ୍କୁ ଯେତେବେଳେ ନିର୍ଦ୍ଦେଶ ଦିଆ
ମାନଙ୍କୁ ଦେଇଛନ୍ତି। ଆମକୁ ପ୍ରଥମେ ନିର୍ଦ୍ଦେଶ ହେଇଥିଲା ମୋ ବସ୍ ଆମ ଟାଇମରେ ଚାଲିବନି। ବର୍ତ୍ତମାନ କେମିତି ଚାଲୁଛି? ବର୍ତ୍ତମାନ କେମିତି ଚାଲିଛି? ବର୍ତ୍ତମାନ ଏଇଭଳିଆ ଚାଲୁଛି କେମିତି? କିଏ ମାନୁଛି କି? ବର୍ତ୍ତମାନ ସରକାର ଏଇ ଟାଇମ୍ କି ମାଡ଼ ହେବା ପାଇଁ ଏଇଟା ଆମେ କରିଦେଲୁ, ପୁଣି ତାପରେ ଯେତେବେଳେ ହବ ପୁଣି ସେ ଯୋଉ କହିଲା ସେଇ ଅସୁବିଧା।
ଶୁଣୁଥିଲେ ଯାହା ସୁନନ୍ଦନ, ଯାହା ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ସମ୍ପାଦକ ଆମ ସହିତ ଆଲୋଚନା କଲେ, ଗୋଟେ ବିବାଦୀୟ ପରିସ୍ଥିତି ଉପୁଜିଛି ଏବଂ ଯଦିଓ ପରିବହନ ବିଭାଗ ପକ୍ଷରୁ ଆରଟିଓ ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ବିଭିନ୍ନ ଷ୍ଟେକ୍ ହୋଲ୍ଡର୍ସ ବା ବିଭିନ୍ନ ଜିଲ୍ଲାର ଯୋଉ ଏଜେନ୍ସି ବା ଯୋଉ ସଂଘ ଗୁଡ଼ିକ ରହିଛି ସେମାନଙ୍କ ସହିତ ଆଲୋଚନା କରି ପରମିଟ୍ ଏବଂ
ଆଉ ଗୋଟେ କଥା ବି ଜାଣିବା ପାଇଁ ଚାହିଁବୁ ଟିକେ ଦେବାଶିଷ, ଯଦି ପଚାରି ବୁଝିବେ ଯେ 10ରୁ ଯୋଉ ଅନିର୍ଦ୍ଦିଷ୍ଟ କାଳ ପାଇଁ ରାଜ୍ୟବ୍ୟାପୀ ଧର୍ମଘଟ ଡାକରା କୋରାପୁଟ ଏବଂ ଅବିଭକ୍ତ କୋରାପୁଟ ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ ଯୋଉ ହବ ବୋଲି କୁହାଯାଉଛି, ତାକୁ ନେଇ କଣ ଇଏ ନିଷ୍ପତ୍ତି ଚୂଡ଼ାନ୍ତ ଯେ ହବ ହିଁ ହବ?
ଆପଣ ଗୋଟେ ବସ୍ ଚଳାଚଳ ବନ୍ଦ କରିବା ପାଇଁ ଯୋଉ ନିଷ୍ପତ୍ତି ନେଇଛନ୍ତି ଆସନ୍ତା 10 ତାରିଖରୁ, ସେ ବାବଦରେ ଆମେ ଟିକେ ଜାଣିବୁ।
ନାଇଁ, ଏ କଥା ତ 3 ମାସ ହେଲା ଆଲୋଚନା 3 ଥର 4 ଥର ସରିଲାଣି, କିଛି କ୍ଲିୟର ପଲିସି ଆସୁନି। ଏବଂ ମୋ ବସ୍ ଆମକୁ ଯୋଉ ଭଳିଆ ସଫର କଲାଣି ତା ବିଷୟରେ କିଛି ହେଉନି। କାଲି ଗୋଟେ ମିଟିଂ ହେଲା, କୌଣସି କାଗଜ ଦେଲେନି, କହିଲେ ଆପ୍ରୁଭ୍ ହେଇନି, ଆମେ ପରେ ଦେବୁ। ଆମେ କହିଲୁ ଯୋଉ ଆଲୋଚନା ହେଉଛି ଲିଖିତ ଭାବରେ ଆମକୁ ଦିଅନ୍ତୁ, ଆମେ ସେଇଟା ଆମ ମାଲିକମାନଙ୍କୁ କହିବୁ। ଯେହେତୁ କିଛି ଲିଖିତ ଭାବରେ ଆସିନଥିଲା ଏବଂ ଏପର୍ଯ୍ୟନ୍ତ ସୁଦ୍ଧା ଆସିନି ମଧ୍ୟ, ଆମେ ବାଧ୍ୟ ହେଇକି 10 ତାରିଖରୁ ବସ୍ ଧର୍ମଘଟ ସାରା ରାଜ୍ୟରେ କରିବୁ ଏବଂ ଅକ୍ଟୋବର 2ରେ ଯେଉଁଦିନ ମାଲକାନଗିରିରେ ବସ୍ ଚାଲିବ ସେଦିନ ସେଇ କୋରାପୁଟ ଜିଲ୍ଲାରେ କୌଣସି ଗାଡ଼ି ଚାଲିବନି।
ଶୁଣୁଥିଲେ, ଗୋଟିଏ ପଟେ ରାଜ୍ୟ ସରକାର ତାଙ୍କ ଜିଦ୍ରେ ଅଟଳ ଏବଂ ଅନ୍ୟପଟେ ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ସମ୍ପାଦକ ଯାହା କହିଛନ୍ତି ଯେ ଆମେ ବସ୍ ଚଳାଚଳ ସମ୍ପୂର୍ଣ୍ଣ ଭାବେ ଆସନ୍ତା 10 ତାରିଖରୁ ବନ୍ଦ କରିବାକୁ ଯାହା ଘୋଷଣା କରାଯାଇଛି।
ଦେବାଶିଷ, ବହୁତ ଧନ୍ୟବାଦ ଆଲୋଚନା ପାଇଁ।